ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ନବବିବାହିତାଙ୍କୁ ଅପହରଣ ଘଟଣା। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି ରହିଛି। ଅପହରଣକାରୀ ପ୍ରେମିକ ଏବଂ ନବବିବାହିତାଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଥିବା ସୂଚନା ଆସୁଛି। ପ୍ରେମିକ ନାଁରେ ପୂର୍ବରୁ ବହୁ କେସ୍ ଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଏସ୍ପି। ପ୍ରେମିକ ସହିତ ନବବଧୂ ଫେରାର ହୋଇ ସମ୍ବଲପୁରରେ ଲୁଚି ରହିଥିବା ଖବର ପାଇ ତରଭା ପୋଲିସର ଗୋଟିଏ ଟିମ୍ ଗଠନ କରି ଉଦ୍ଧାର କରାଯାଇଥିବା ସୂଚନା ରହିଛି। ପୁଅ ଘର ଲୋକେ ଦେଇଥିବା ସମସ୍ତ ସୁନା ଗହଣା ସବୁକୁ ପୋଲିସ ଜବତ କରି ଅଧିକ ତଦନ୍ତ କରୁଛି।
ଯିଏ ଆକ୍ୟୁଜ୍ ଏବଂ ତାଙ୍କର ସହଯୋଗୀମାନଙ୍କୁ ଆମର ଖୋଜାଖୋଜି ଚାଲିଥିଲା ଏବଂ କାଲି ବିଶେଷ ସୂତ୍ରରୁ ଖବର ପାଇ ଆମେ ଆଜି ତାଙ୍କୁ ଏଠୁ ସମ୍ବଲପୁରରୁ ନବବଧୂଙ୍କୁ ରେସ୍କ୍ୟୁ କରିଛୁ ଏବଂ ତାଙ୍କ ସାଙ୍ଗରେ ଯେଉଁ ମୁଖ୍ୟ ଆସାମୀ ଥିଲେ ସଞ୍ଜୀବ ସାହୁ, ତାଙ୍କୁ ବି ଡିଟେନ୍ କରାଯାଇଛି ଆଉ ତଦନ୍ତ ଚାଲିଛି, ପଚରାଉଚରା ସେମାନଙ୍କୁ ଚାଲୁଛି ଏବଂ ତାଙ୍କ ଆସୋସିଏଟ୍ମାନଙ୍କୁ ଧରିବାର ପ୍ରୟାସ ଚାଲିଛି।